ମେଣ୍ଟାଲ ହେଲ୍ଥ ଖରାପ ହେବା ମାମଲା ଅନେକ ଲୋକଙ୍କ ମଧ୍ୟରେ ଦେଖାଯାଉଛି। ଏହା ପଛରେ ଅନେକ କାରଣ ରହିଛି। ସାଧାରଣତଃ କାମକୁ ନେଇ କିମ୍ବା ଅନ୍ୟ କୌଣସି ଜିନିଷକୁ ନେଇ ଚିନ୍ତା କରିବା ଦ୍ୱାରା ମେଣ୍ଟାଲ ହେଲ୍ଥ ଖରାପ ହେବାର କାରଣ ହୋଇଥାଏ। ଅନେକ ଥର କିଛି ମାମଲାରେ ସ୍ଥିତି ଖରାପ ହୋଇଯାଏ। ମେଣ୍ଟାଲ ହେଲ୍ଥକୁ ଠିକ୍ ରଖିବା ପାଇଁ ଭଲ ଲାଇଫଷ୍ଟାଇଲ ଠାରୁ ଆରମ୍ଭ କରି କାଉନସିଲିଂ ଏବଂ ଅନେକ ପ୍ରକାରର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଥାଏ। ଇକୋଥେରାପି ବିଷୟରେ ଆପଣମାନେ ହୁଏତ କମ୍ ଶୁଣିଥିବେ, କିନ୍ତୁ ମେଣ୍ଟାଲ ହେଲ୍ଥକୁ ଠିକ୍ ରଖିବା ପାଇଁ ଏହା ଏକ ଭଲ ଉପାୟ। ଇକୋଥେରାପିର ଏକ ସମ୍ପୂର୍ଣ୍ଣ ସିରିଜ୍ ଅଛି, ଯେଉଁଥିରେ ଭିନ୍ନ ଭିନ୍ନ ଆକ୍ଟିଭିଟିଜ୍ କରାଯାଇଥାଏ। ଯଦି ଜଣଙ୍କର ଅଳ୍ପ ଷ୍ଟ୍ରେସ୍ର ସମସ୍ୟା ଥାଏ, ତେବେ ସେ ଔଷଧ ନ ଖାଇ ଏହି ଥେରାପି ଦ୍ୱାରା ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟକୁ ଠିକ୍ କରିହେବ। ଡିପ୍ରେସନ୍ ଭଳି ଗମ୍ଭୀର ସମସ୍ୟାଠାରୁ ବଞ୍ଚିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଥେରାପି ବିଷୟରେ। ଅନେକ ସମୟରେ କିଛି ଲୋକଙ୍କୁ ଚିନ୍ତା ଏବଂ ଡିପ୍ରେସନ୍ ଭଳି ଅନେକ ମାନସିକ ସମସ୍ୟା ହୋଇଥାଏ। ସେତେବେଳେ ତାଙ୍କୁ ଜଳବାୟୁ ପରିବର୍ତ୍ତନ କରିବାକୁ ପରାମର୍ଶ ଦିଆଯାଏ। ଇକୋଥେରାପି ଏହି ସମସ୍ୟା ପାଇଁ ହିଁ ନିଆଯାଏ। ଏହି ଥେରାପିରେ ବଗିଚା, ପ୍ରକୃତି ଭିତରେ ଧ୍ୟାନ ଲଗାଇବାକୁ ହୋଇଥାଏ। ସମୟ ବିତାଇବା, ପାହାଡ଼ ଏବଂ ଜଙ୍ଗଲରେ ଟ୍ରାକିଂ ଭଳି କାମ ସାମିଲ ରହିଛି। ଏହି କାରଣରୁ green exercise, green care, green therapy, horticulture therapy ଭଳି ଭିନ୍ନ ଭିନ୍ନ ନାମରେ ଏହା ଜଣାଶୁଣା। ତେବେ ଏହା କିଭଳି ଭାବେ ପ୍ରଭାବ ପକାଇଥାଏ, ଆସନ୍ତୁ ଜାଣିବା। ଅନେକ ଥର ବ୍ୟସ୍ତବହୁଳ ଜୀବନରୁ ମନ ଭରିଗଲେ ମଣିଷକୁ ବ୍ରେକ୍ ନେବାର ଆବଶ୍ୟକତା ହୋଇଥାଏ। ଏହି ସମୟରେ ଇକୋଥେରାପି ଆପଣଙ୍କୁ ପ୍ରକୃତିର ନିକଟତର କରିବାକୁ ସୁଯୋଗ ଦେଇଥାଏ। ଏଥିରେ ଏନିମାଲ ଥେରାପି ରହିଥାଏ, ଯେଉଁଥିରେ ଜୀବଜନ୍ତୁଙ୍କ ନିକଟରେ ରହି ସେମାନଙ୍କ ଗତିବିଧିକୁ ଆପଣ ଅନୁଭବ କରିପାରିବେ। ଏହା ବ୍ୟତୀତ ଆଡ଼ଭେଞ୍ଚରରେ ପ୍ରାକୃତିକ ସ୍ଥାନଗୁଡ଼ିକରେ ସାଧାରଣ ଭାବେ ଚାଲିବାଠାରୁ ଆରମ୍ଭ କରି ରକ୍ କ୍ଲାଇମ୍ବିଂ, ରାଫ୍ଟିଂ ଭଳି ଆକ୍ଟିଭିଟିଜ୍ ସାମିଲ ଥାଏ। ଏହାଦ୍ୱାରା ଶରୀରରେ ହ୍ୟାପି ହରମୋନ୍ ରିଲିଜ୍ ହୁଏ ଏବଂ ମଣିଷ ଭିତରୁ ଖୁସି ଅନୁଭବ କରେ, ଯାହା ମାନସିକ ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ଏହି ଥେରାପି ବିଷୟରେ ଜାଣିବା ପରେ ଆପଣଙ୍କୁ ଲାଗୁଥିବ ଯେ ଏହା ନିଜେ କରିହେବ, କିନ୍ତୁ ଇକୋଥେରାପିର ଆକ୍ଟିଭିଟିଜ୍ ଏକ୍ସପର୍ଟଙ୍କ ପରାମର୍ଶରେ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।